ଦିନେ ଖରାବେଳେ ଗୋଟିଏ ସିଂହ ଏକ ଗଛମୂଳେ ନିଦରେ ଶୋଇଥିଲା। ଗୋଟିଏ ମୂଷା ଗାତରୁ ବାହାରି ବୁଲୁ ବୁଲୁ ସିଂହ ଉପରେ ଭୁଲରେ ଚଢ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ରାଗିଯାଇ ମୂଷାକୁ ପାଦରେ ଚାପିଧରି କହିଲା, "ତୁ ମୋ ନିଦ କାହିଁକି ଭାଙ୍ଗିଲୁ? ତୋତେ ଆଜି ମୁଁ ମାରି ଖାଇବି। " ମୂଷା ଡରି ଡରି କହିଲା, "ଆଜ୍ଞା, ମୋତେ ଛାଡ଼ିଦିଅନ୍ତୁ। ମୁଁ ଦିନେ ହେଲେ ଆପଣଙ୍କର ଉପକାର କରିବି। " ସିଂହ ମୂଷା କଥା ଶୁଣି ହସିଲା। କହିଲା, "ତୁ ଗୋଟିଏ ଏତେ ଛୋଟ ଜୀବ, ତୁ ମୋର କ'ଣ ଉପକାର କରିବୁ? ହଉ, ତୋତେ ଆଜିକ ଛାଡ଼ିଦେଲି, ଯା। " ଆଉ ଦିନେ ସିଂହ ବଣରେ ବୁଲୁ ବୁଲୁ ଗୋଟିଏ ଫାଶରେ ପଡ଼ିଗଲା। ଫାଶରେ ତା' ଗୋଡ଼ ଛନ୍ଦି ହେଇଗଲା। ସେ ଖୁବ୍ ଜୋରରେ ଗର୍ଜନ ଛାଡ଼ିଲା। ଗାତରେ ମୂଷା ଥାଇ ତା' ଗର୍ଜନ ଶୁଣିପାରିଲା। ସେ ଗାତରୁ ବାହାରି ସିଂହ ପାଖକୁ ଗଲା। ତା'ର ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟି ପକାଇଲା ଓ ସିଂହକୁ ବିପଦରୁ ରକ୍ଷା କଲା। ସିଂହ ଖୁବ୍ ଖୁସି ହୋଇ ବଣ ଭିତରକୁ ଚାଲିଗଲା। ପିଲାମାନେ, ଏଥିରୁ କ'ଣ ବୁଝିଲ? ଯେତେ ଛୋଟ ହେଲେ ମଧ୍ୟ କାହାକୁ ସାମାନ୍ୟ ମନେକରି ଘୃଣା କରିବା ଉଚିତ ନୁହେଁ। କାହାକୁ ନ ମଣିବ ସାନ, ସାନ ବି ରଖିପାରେ ମାନ।